50 ଟଙ୍କା ମୁଁ କହିଲି ତେଲ ଦେଇଥାନ୍ତୁ, ମୁଁ କାଲି ଆସି ପଇସା ଦେବି। ବାବୁ ମନା କରୁଛନ୍ତି, କ'ଣ କହିବି କହୁନାହାନ୍ତି?
ମେଡ଼ିକାଲ କେସ୍ ନା କ'ଣ?
ମେଡ଼ିକାଲ କେସ୍ ତ ଆହୁରି ବଡ଼ କେସ୍। ଆଉ ମେଡ଼ିକାଲ କେସ୍ ମୁଁ ଚାଲି ଚାଲି ଘରୁ ଚାଲି ପଳେଇ ଯାଇଥାନ୍ତି। ଓ, ଭାରି ଅସୁବିଧା। ଭାଇ, ଭାଇ, ଗୋଟେ କଥା ଟିକେ ରଖିବ, ଗୋଟେ ଭାରି ଅର୍ଜେଣ୍ଟ କାମ ଅଛି, ଟିକେ ଗୋଟେ କଥା ରଖ ଭାଇ।
କହୁନାହାନ୍ତି।
ଭାଇ, ଟଙ୍କା 50 ଟଙ୍କା ତେଲ ଦେଇଥାଅ, ମୁଁ କାଲି 4ଟା ବେଳେ ଆସିଲେ ତମକୁ ପଇସା ଦେଇଦେବି ଭାଇ।
ତମକୁ ଲଜ୍ଜା ଲାଗୁନି?
ଦେଖ, 50 ଟଙ୍କା ତେଲ ମୁଁ ବାକି ଦେଇପାରିବିନି। ସକାଳ 6ଟା ହେଲେ ଆମର ହିସାବ ହବ। ଏଇଟା କ'ଣ ପାନ ଦୋକାନ ହେଇଛି, ମୁଁ ତମକୁ ବାକି ଦେବି?
ଓ ଭାଇ, ଟିକେ ବୁଝୁନା ଭାଇ, ଚେଷ୍ଟା କର ଟିକେ।
ନାଇଁ ଭାଇ, ହବନି ଭାଇ, 50 ଟଙ୍କା
ଆରେ ଭାଇ, ମୋ କଥାଟା, ଆମେ କଣ ଘର ଭାଙ୍ଗି ପଳଉଛୁ?
ନାଇଁ ଭାଇ, ଏମିତି ହଜାର ଲୋକ ସକାଳେ ଆଉଛନ୍ତି, ସେ ସବୁବେଳେ ଯିଏ ଯାଏ 50 ମାଗିବ। ଏଇଟା କ'ଣ ପାନ ଦୋକାନ ହେଇଛି, ମୁଁ ତମକୁ ଦେଇଦେବି ବାକି ଲେଖିକିରି? ଆମ ସକାଳ 6ଟା ହେଲେ ହିସାବ ହବ।
କ'ଣ କରିବି ଭାଇ କହିଲ, ଭାରି ଅସୁବିଧା ପଡ଼ିଲି ଭାଇ।
ନା ଭାଇ, ହବନି, ହବନି ଭାଇ, ତମ ହାତ ଯୋଡ଼ି, ତମେ ଯାଆନ୍ତୁ ଭାଇ।
ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ନାଇଁ ନାଇଁ ଭାଇ, ହବନି 50 ଟଙ୍କା ଭାଇ, ତମ ଭଳିଆ ଲୋକ ଦିନକୁ 10
ଭାଇ, ହାତ ଗୋଡ଼ ଧରୁଛି, ଆଉ କ'ଣ କରିବି? ହାତ ଧରୁଛି ଭାଇ, 50 ଟଙ୍କା ତେଲ ଦିଅ। ତମ ମୋର ବିଶ୍ୱାସ ନାହିଁ?
ନାଇଁ, ବିଶ୍ୱାସ ଅଛି ଯେ, କିନ୍ତୁ ଭାଇ ଦେଇହବନି 50 ଟଙ୍କା ବାକି ଦେଇହବନି ଭାଇ। ବାକି ଆମେ କାହାକୁ ଦଉଛୁ ବାକି? କ'ଣ ଏଟା ପାନ ଦୋକାନ ହେଇଛି ଭାଇ, ତମକୁ ବାକି ଦବୁ?
5 ଟଙ୍କା ତେଲ କହିଥିଲି, ପକେଇ ଦେଇଛ?
ହଁ ବାବୁ, ତେଲ ପକେଇ ଦେଇଛି 5000 ଟଙ୍କା।
ଆଉ ଆଜି ଲୋଡ଼ କୋଉଠି ଯାଇଛି?
ଅନୁଗୁଳ ଲୋଡ଼ ହେଇଛି।
ଆଉ ଦେଖିକି ବାଗେଇ ସାଗେଇ ଯିବ।
ଆଜ୍ଞା।
ଯୋଉଠି ନିଦ ଲାଗିବ ଶୋଇପଡ଼ିବ, ଆଉ ଆରାମସେ ଯିବ କି ତରତର ହବାର ନାହିଁ।
ଆଜ୍ଞା।
ଯୋଉଠି ଲାଗିବ ନିଦ ଲାଗିବ ଶୋଇବ।
ଆଜ୍ଞା।
ଆଉ ତମେ ଦେଖିକି ଭାଇ, କଣ ହେଇଛି?
ଭାଇ, ଦଉନ ଗୋଟେ, ଏମିତି କଣ ଅସୁବିଧା
ଦେଖ, 50 ଟଙ୍କା ତେଲ ମାଗୁଛନ୍ତି ବାକି, କହିଲି ପଇସା ନାହିଁ ପାଖରେ, ପଳେଇ ଯାଇଛନ୍ତି, କହିଲେ 50 ଟଙ୍କା ତେଲ ଦିଅ ବୋଲିଆ।
କଣ ହେଇଛି ଭାଇ ତମର?
50 ଟଙ୍କା ମୁଁ କହିଲି ତେଲ ଦେଇଥାନ୍ତୁ, ମୁଁ କାଲି ଆସି ପଇସା ଦେବି। ବାବୁ ମନା କରୁଛନ୍ତି, କ'ଣ କହିବି କହୁନାହାନ୍ତି?
ମେଡ଼ିକାଲ କେସ୍ ନା କ'ଣ?
ମେଡ଼ିକାଲ କେସ୍ ତ ଆହୁରି ବଡ଼ କେସ୍। ଆଉ ମେଡ଼ିକାଲ କେସ୍ ମୁଁ ଚାଲି ଚାଲି ଘରୁ ଚାଲି ପଳେଇ ଯାଇଥାନ୍ତି। ମେଡ଼ିକାଲ କେସ୍ ତ ଆହୁରି ବଡ଼ କେସ୍ ଆଜ୍ଞା, କ'ଣ କରିବି?
ମେଡିକାଲ କେସ୍ ଟୁ ଆହୁରି ବଡ଼ କେସ୍ ଗୋଟେ ଅଛି?
ହଁ ବା, ଆଉ କ'ଣ କରିବି ଆଜ୍ଞା? 50 ଟଙ୍କା ତେଲ ମୁଁ ଆଇଲେ କାଲି ପଇସା ଦେବି, ଯିଏ ଦେଲେ ମୁଁ ପଇସା ସାଙ୍ଗେ ସାଙ୍ଗେ ଦେଇଦେବି, ଆଉ କ'ଣ କରିବି ଆଜ୍ଞା?
ହଉ ବାବୁ, ତମେ ତେଲ ଦିଅ 50 ଟଙ୍କା।
ଭାଇ, ତମେ ପଇସା ଦବ ତ?
ହଁ, ମୁଁ ପଇସା ଦେବି, ଦିଅ ଦିଅ।
ବାବୁ, ତମ ଋଣ ମୁଁ ଜୀବନରେ ସୁଝି ପାରିବିନି ବାବୁ। ସତ କଥା କହୁଛି।
ନା, ଦେବି କହିଲି ବା, ଦିଅ।
ଭାଇ, ଆପଣଙ୍କ ଋଣ କେବେ ସୁଝି ପାରିବିନି ଭାଇ। 50 ଟଙ୍କା ପକେଇଲେ ଭାଇ, ପକେଇଲେ।
ହଁ, ଦେବି।
ବାବୁ, କି ଅଜବ ପିଲା ତମେ! ସେ ବାବୁ ତ କହିଲେ ମୁଁ ଦେବି ପଇସା।
ହଉ ହଉ ହଉ, ଠିକ ଅଛି।
ଆଁ?
ହଉ, ଠିକ ଅଛି ଭାଇ, ତ କହିଲେ ତ।
ଅଜବ ପିଲା, ସେତିକିବେଳେ ଗୋଟେ ମୁଣ୍ଡ ଖରାପ କରୁଛି ବସିକି। ହଁ, ସେ ଲୋକ ତ 50 ଟଙ୍କା ଦେବ, ତମେ 10 ଥର ଲେଖା କଥା ଗପୁଛ ବସିକି। ଆଁ, ଅତି ଚାଲାକିଆ ଲୋକ ଦେଖାଉଛନ୍ତି ବସିକି।
ହଉ ବାବୁ, ନିଅ ପଇସା।
ହଁ, ତେଲ 50 ଟଙ୍କା, ଦୁନିଆ ରଙ୍ଗ ଦେଖାଉଛ ବସିକି।
ଆରେ ଭାଇ, ମୁଁ ଗୋଟେ କଥା ବୁଝିପାରିଲିନି।
ହଁ। ହଁ।
ମେଡିକାଲ କେସ୍ ତ ସବୁଠୁ ବଡ଼ କେସ୍।
ହଁ।
ତାଠୁ ଗୋଟେ ବଡ଼ କେସ୍ କ'ଣ, ମୁଁ ସେଟା ବୁଝିପାରିଲିନି।
ଓହୋ ଭାଇ, ତମେ ଏଡ଼େ ବୋକାଟା ତମେ।
ନାଇଁ, ମୁଁ
ଭାଇ, ମୋ ଲଭର ନୁହଁ, ଓୟୋ ହୋଟେଲ ବାହାରେ ଠିଆ ହେଇଛି। 1, 2, 3, 4, 5, 6, 7, 8, 800 ଟଙ୍କା ଧରିଛି। ତମେ ଯଦି 50 ଟଙ୍କା ତେଲ ପକେଇ ଦିଅ, ଆଉ ମୋ ପାଖରେ କେତେ ଟଙ୍କା ରହିବ? 750 ଟଙ୍କା ରହିବ। ମୁଁ ଭିତରକୁ ବସିପାରିବି? ଓୟୋ ହୋଟେଲ ଭିତରକୁ ବସି? ସେଇଥିପାଇଁ ମୁଁ କାକୁତି ମିଣତି ରହୁଥିଲି ନା, ମୁଁ ତମ ଗୋଡ଼ ହାତ ପଡ଼ିଥାନ୍ତି, ତାଙ୍କ ହାତ ଧରିକି ମୁଁ 50 ଟଙ୍କା ତେଲ ମାଗିଥାନ୍ତି। ଆଉ ଏଡ଼େ ବୋକା ଲୋକ, ଆମେ ବୁଝିପାରୁନ। କ'ଣ ଭାଇ, ବୁଝିଲ ତ?
ହଁ ଶଳାରେ, ଓୟୋ ହୋଟେଲ ଯାଇ ରୋମାନ୍ସ କରିବାକୁ ପଇସା ଅଛି, ତେଲ ପକେଇବା 50 ଟଙ୍କା ନାହିଁ। ଭାଇ, ଡ୍ରାଇଭର ଠେଙ୍ଗାଟା ଆଇଲ ଆମର।
କାଲି ଦେଇଦେବି, ଫୋନ ପରେ କାଲି ଦେଇଦେବି।
ଶଳା, ତେଲ ପକେଇବାକୁ ପଇସା ନାହିଁ 50 ଟଙ୍କା, ଓୟୋ ଯିବାକୁ 800 ଟଙ୍କା ପକେଟରେ ରଖିଛି, ରୋମାନ୍ସ କରିବା କାହିଁ ଶଳା ଶଳା।
ବାବୁ, ଦେଖିଲ ତ ସାର୍, ଟୋକା ପାଖରେ ହେଉଛି 800 ଟଙ୍କା ରଖିଛି, ଓୟୋ ଯିବା ସକାଶେ, ରୋମାନ୍ସ କରିବା ସକାଶେ। ଦେଖିଲା ବେଳକୁ 50 ଟଙ୍କା ହେଉଛି ନାହିଁ ତା ପାଖରେ ତେଲ ପକେଇବା ସକାଶେ। ଯେହେତୁ ମହାନଦୀ ବ୍ରିଜ୍ ଉପରେ ଗଡ଼ି ଗଡ଼ି ଆଇଲାଣି। କେମିତିଆ ଟାଉଟର ସବୁ ବୁଲୁଛନ୍ତି ଦେଖନ୍ତୁ। ଏଠି ସବୁବେଳେ ଏମିତିଆ ଲୋକ ଆଉଛନ୍ତି। ମୁଁ ଏଇ ସକାଶେ ଏମିତିଆ ବୁଦ୍ଧି ଦଉନଥିଲି। ମୁଁ ଏମିତି ଦୁଇ ଚାରି ଥର ଏମିତିଆ ଟାଉଟରଙ୍କ ପାଖରେ ହାବୁଡ଼ରେ ପଡ଼ିଛି। ଖାଲି ଲୋକ ଚିହ୍ନ ତମେ।
ନାଇଁ ବାବୁ, ପୁରା ଠିକ କଥା ତମେ କହିଲ।
ମୁଁ ତାକୁ ପଚାରିଲି କ'ଣ, ମୁଁ କହିଲି ମେଡ଼ିକାଲ କେସ୍, ସେ କହିଲା ମେଡ଼ିକାଲ କେସ୍ରୁ ବଡ଼ କେସ୍। ଏଇ ଓୟୋ କ'ଣ ମେଡ଼ିକାଲ କେସ୍ରୁ ବଡ଼ କେସ୍?
ହଁ ବା, ଶଳାକୁ ତେଲ ନ ଦେବାର ଥିଲା ହେଇଥିଲା।
ସାର୍, ଟାଉଟର ବୁଲୁଛନ୍ତି କେମିତିଆ ଦେଖ ଖାଲି। ତା ବଦମାସ ଅଛି। ଆଉ 800 ଟଙ୍କା ରଖିଛି, ଦେଖିଲା ବେଳକୁ 50 ଟଙ୍କା ତେଲ ପକେଇ ବାହାର କରୁନି।
କି ଯୁଗ ହେଲା!
ତମେ ଖାଲି ଲୋକ ଚିହ୍ନ। ଆମେ ଏମିତି ଡେଲି ଲୋକଙ୍କ ସାଙ୍ଗରେ ଫେସ୍ କରୁଛୁ।
ହସିଗଲା ଅଭିମନ୍ୟୁ ଚକ୍ର ବିହାରେ।